ଯୋଉ ଭୋଗଟା ମତେ ଦେଇଥିଲୁ ଖାଇବାକୁ,
ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ ଯାତ୍ରା ଲାଷ୍ଟ ରାତି ଏଇଟା। ଲାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି କମେଡ଼ି। ଆମ ଗାଁ ଯାତ୍ରା ଏଇ କମେଡ଼ିରେ ଆମେ ତିନି ଜଣ ଏମିତି କମେଡ଼ି କଲେ ସାଙ୍ଗମାନେ, କରି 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 ମାନେ ହସେଇ ହସେଇକା ଲୋକମାନଙ୍କୁ ବେଦମ କରିଦେଲେ। ଆଙ୍କରି ତିନି ଜଣଙ୍କ କମେଡ଼ି ଭଲ ଲାଗୁଥିଲା। ତିନି ରାତି ଯାକ ଏଇମାନେ କମେଡ଼ି କରୁଥିଲେ, ଭଲ ଲାଗୁଥିଲା। ମୁଁ ସେଟା ଲାଷ୍ଟ ଯାତ୍ରାରେ କମେଡ଼ି ପକେଇଛି, ଆପଣମାନେ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱପ୍ନାବତୀ ବ୍ଲଗକୁ ସ୍ୱାଗତ ହେ। ମୁଁ ଆଜି ଯାହା କମେଡ଼ି ଷ୍ଟାର୍ଟ କରିଛି, ଦେଖନ୍ତୁ କେଉଁ ଭଳିଆ କମେଡ଼ି ହେଉଛି। ସେଥିରେ ମଝିରେ ମଝିରେ ଟିକେ ଗୀତ ବାଜୁଛି, ସେଥିପାଇଁ ମୁଁ ଆବାଜ ଟିକେ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଏ ଅପେରା। ସ୍ୱର୍ଣ୍ଣ ମହଲର ଏଇ ଯାତ୍ରା ବିଷୟ ହେଲା, କେତେ ଦୁଃଖ ଦବୁ ଦେରେ କାଳିଆ। ଯେଉଁ ବଢ଼ିଆ ଦେଖିବ ଯଦି ବଢ଼ିଆ ଲାଗିବ। କାରଣ ଲାଷ୍ଟରେ ବାପା ବାପ ଝିଅଙ୍କର ସିନ୍ ଅଛି, କାରଣ ଝିଅ 22 ବର୍ଷ ପରେ ବାପାକୁ ମିଳିଛି। ବଢ଼ିଆ ଦୁଃଖ ଲାଗିଲା। ଲାଷ୍ଟ ସିନ୍ ଆପଣମାନେ ଦେଖିବେ। କାନ୍ଦି ପକେଇଲେ, ଏମିତି ଦର୍ଶକ ଭିଜିଗଲେ ସେ ଯାତ୍ରାରେ ଯେ ମାନେ ଭୁଲିଗଲେ ଯେ ଯାତ୍ରା ସରିବ ବୋଲି। କେହି ଉଠୁନଥିଲେ ସାଙ୍ଗମାନେ ସେ ଯାତ୍ରାରୁ, ସେମିତି ବସିଛନ୍ତି। ଯାତ୍ରା ସରିଲେ କିନ୍ତୁ ଲୋକମାନେ ଉଠୁନାହାନ୍ତି। ଆପଣ ଦେଖିବେ, ଲାଷ୍ଟ ଭିଡ଼ିଓ କରିଛି, ଦେଖନ୍ତୁ କମେଡ଼ି। ଏଇଭଳିଆ କମେଡ଼ି କଲେ ହସି ହସି ସାଙ୍ଗମାନେ ପୁରା ବେଦମ ହେଇଗଲେ। ଆପଣମାନେ ବି ଶୁଣନ୍ତୁ କମେଡ଼ି କେମିତିଆ ଚାଲିଛି ଯାତ୍ରାର। ଏ କମେଡ଼ିଟା ଭଲ ଲାଗିଲା। ଗୋଟେ ପୋଲିସ ହେଇଛି ଆଉ ଜଣେ ଗୋଟେ ପୋଲିସ ଝିଅ। ସେ ତିନି ଜଣ ଏଇ ପତଳା ବଢ଼ିଆ କମେଡ଼ି କରୁଥାଏ, ନାଚୁଥାଏ, ଗୀତ ବି ବୋଲୁଥାଏ। ତାରି କମେଡ଼ି ନାଚ ଦେଖିବାକୁ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଦେଖନ୍ତୁ, ଆପଣମାନେ ବି ଟିକେ ଟିକେ ଶୁଣନ୍ତୁ, ମୁଁ ଆବାଜ କଲେ ଶୁଣନ୍ତୁ ଟିକେ। ସାଙ୍ଗମାନେ, ଶୁଣିଲେ ତ, ସେ ମାନେ କମେଡ଼ି ସାଙ୍ଗରେ ଟିକେ ଟିକେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଆବାଜଟା ଦେଇଦେଉଛି। ଦେଖୁନା, ମା ସେଠି ବସି, ମୁଁ ଆଡ଼େ ଟିକେ ମୋବାଇଲଟା କରିଦେଲି। ଆମର ଟିକେ ମା ଝିଅଙ୍କର ସୁଟିଂ କରିଦେଲି। ମା ଝିଅ, ମୋ ଶାଶୁ ବି ପାଖରେ ବସିଛନ୍ତି। ଦେଖନ୍ତୁ, ଆମେ ବସି ସେ ଦେଖନ୍ତୁ ଚାଲିଛି। ଆମ ଶାଶୁ ତ ମୋ ଶେଷ ଯାଏଁ ଦେଖୁଛନ୍ତି ବିଷୟ, ଆଉ ସେଠୁ ଉଠୁନାହାନ୍ତି। ମୁଁ ଚାଲ ଘରକୁ ପଳେଇବା, ଘରକୁ ପଳେଇବା, କେହି ବି ଶୁଣିଲେନି ସାଙ୍ଗମାନେ। ମୋତେ ବି ଲାଷ୍ଟ ପର୍ଯ୍ୟନ୍ତ ବସେଇଦେଲା ଅବଶ୍ୟ। ବହିଟା ଭଲ ଥିଲା, ଗପ ବହିଟା, ସେଥିପାଇଁ ସବୁ ଦେଖୁଥାନ୍ତି ବସିକି। ମୋ ଝିଅ ବି ସୁଦ୍ଧା ଆସିଲାନି ଘରକୁ, ସେଥିପାଇଁ ମୋତେ ଲାଷ୍ଟ ରାତି ଦିନ ପୁରା ଫୁଲ୍ ଯାତ୍ରା ଦେଖିବାକୁ ପଡ଼ିଲା। ଦେଖୁଥାନ୍ତୁ, ବସିକି ମା ଝିଅ ବସିକି ଦେଖୁଛୁ। ମୋବାଇଲଟା ଅଛି ମୋ ଆଡ଼େ, ସିଆଡ଼େ ଯାତ୍ରା ଚାଲିଥିଲା। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ପରା ଦାମିକିଆ ଜିନିଷଟା ସାଇତିକି ରଖିବ ନା, ଆଜିକାଲି ସୁନା ଦାମ ଯାହା।
ଏ ହାରର ଦାମ କେତେ ଅଧିକା ସେଇଟା ମୋ ପାଇଁ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଏଇଟା ମୋ ସ୍ୱାମୀଙ୍କର ଶେଷ ସନ୍ତକ। ଯାହା ଭଗବାନଙ୍କ ଆଶୀର୍ବାଦରୁ ମିଳିଗଲା।
ଏଥର ସାଇତିକି ରଖିବୁ, ଜଗନ ପାଇଲା ବୋଲି ମିଳିଗଲା। ଆଉ କିଏ ପରମଣିଷ ହେଇଥିଲେ ସେ କଣ ଆଣି ଫେରେଇ ଦେଇଥାନ୍ତା?
ମୁଁ ପର ନୁହେଁ, ଆଉ କଣ ନିଜର ମା।
ଆରେ ବାଃ!
ତାପରେ ଦେଖନ୍ତୁ, ଅପେରା ଆଡ଼େ ଟିକେ କରିଦେଇଛି। ସେ ତା ବାପା ଆଉ ତା ଝିଅ ଆଉ ସେ ତା ମା ଆଉ ତା ଜେଜେମା। ଝିଅ ଯେତେବେଳେ ପୋଲିସ ଅଫିସର ହେଇକି ଆଇଲା, ତା ମାଆର ଆଉ ଜେଜେମାର କି ଖୁସି ହସି ସାଙ୍ଗମାନେ। ମୁଁ ସେତିକିବେଳେ ମୋ ଝିଅକୁ କହୁଥିଲି, ଝିଅ, ତୁ ଏମିତି ପାଠଶାଠ ପଢ଼ିକି ପୋଲିସ ହେଇକି ଆସିବୁ ତ କେତେ ଖୁସି ଲାଗିବ। ଦେଖିଲୁ, ସେ କେମିତି ଆସିକି ତା ମାଆର ଆଉ ତା ଜେଜେମାର ପାଦ ଛୁଇଁକି ମୁଣ୍ଡିଆ ମାରୁଛି। ତା ବାପା ପଛପଟେ ଛିଡ଼ା ହେଇଛି। ଅବଶ୍ୟ ତା ବାପା ମାନେ ଝିଅ ଜାଣିଛି ସେ ତା ବାପା ବୋଲିକା, କିନ୍ତୁ ମୁଣ୍ଡିଆ ମାରିଲା। କେତେ ଖୁସି ନୁହଁ ସାଙ୍ଗମାନେ, ଯେତେବେଳେ ତମ ସ୍ୱପ୍ନକୁ ତମ ଛୁଆମାନେ ପୂରଣ କରିବେ, କେତେ ଖୁସି ଲାଗେ ସାଙ୍ଗମାନେ। ସେତେବେଳେ ମାନେ ଛାତି କୁଣ୍ଡେଇ ରହିଯାଇଥିବ, ଆଖିରେ ଆଖି ରହୁଥିବ, ମାନେ କେତେ ଖୁସି ଲାଗୁଥିବ, ଯାହା ହଉ ମୋ ଛୁଆ ମୋ ସ୍ୱପ୍ନକୁ ପୂରଣ କଲା। ସାଙ୍ଗମାନେ, ମୁଁ ବି ସ୍ୱପ୍ନ ଦେଖିଛି ମୋ ଝିଅ ଏମିତି ଗୋଟେ ପୋଲିସ ଅଫିସର ହଉ। ତାକୁ ସବୁବେଳେ କହୁଛି, ପାଠ ପଢ଼, ପାଠ ପଢ଼, ଭଲ ମାର୍କ ରଖ, ଏମିତି ଗୋଟେ ଅଫିସର ପୋଲିସ, ଆମର ଅଫିସର ହେବା ପାଇଁ ଛୋଟ ମୋଟ ପୋଲିସ ବି ହେଲେ ବି ଚଳିବ। ମୁଁ ତାକୁ ସବୁବେଳେ ବୁଝାଉଛି। ଏଇ ଯାତ୍ରାରେ ବି ତାକୁ କହିଲି, ଝିଅ ଦେଖ, ସେ କେମିତି ପୋଲିସ ହେଇକି ଆସିଲା, କେତେ ଖୁସି ଲାଗୁଛି ଦେଖିଲୁ। ସେ ପୋଲିସ ଡ୍ରେସ୍ରେ ସେ ଝିଅ ମାନେ ଯାତ୍ରାରେ ରହିଲା ବି ବହୁତ ବଢ଼ିଆ ଲାଗୁଥିଲା। ଏମିତି ଲାଗୁଥିଲା ମୋ ଝିଅ ଛିଡ଼ା ହେଇଛି ପୋଲିସ ଡ୍ରେସ୍ରେ। ସାଙ୍ଗମାନେ, ଆପଣମାନେ ଦେଖୁଥା, ଆପଣ ବି ସ୍ୱପ୍ନ ଦେଖୁଥିବେ ଆପଣଙ୍କ ଛୁଆମାନଙ୍କ ପାଇଁ। କିନ୍ତୁ ଏ ଯାତ୍ରାଟା ବି ଦେଖ, ବହୁତ ବଢ଼ିଆ ଯାତ୍ରାଟା, ଭଲ ଲାଗିଲା। ଆପଣ ଦେଖନ୍ତୁ।
ଦେଖ ବିକ୍ରମ ମାମା, ଏ ହାରଟାକୁ ଫେରେଇ ଦିଏ ତମେ ବିଶ୍ୱାସ ଜିତିବା ପାଇଁ ଚାହୁଁଛି। ତା ନଜରରେ ଛୋଟିଆ ହାର ପାଇଁ ନୁହଁ, ନିଶ୍ଚୟ କିଛି ଗୋଟେ ବଡ଼ ଜିନିଷ ତା ନଜର ଥିବ ନା ଆଉ।
ଓ ମୁନି, ସବୁ କଥାରେ ତୋର ଅବିଶ୍ୱାସୀ। ପୋଲିସ ଚାକିରି କଲୁନି ଯେ ସନ୍ଦେହର ଭୂତଟା ତୋ ମୁଣ୍ଡରେ ସବାର କରିଗଲା।
ଯେତେ ଶୀଘ୍ର ତା ବାହାଘର ସାରିଦେଲେ ସେ ଭୂତ ଆପେ ଆପେ ତା ମୁଣ୍ଡରୁ ଉତୁରିଯିବ।
ଆଚ୍ଛା ମା, ଏ ଖୁସି ଖବର ସାହିଲକୁ ଜଣେଇଛୁ ତ?
ସାହିଲ? ସାହିଲ କିଏ? ଓ ସାହିଲ ଫାଇଲ ମୁଁ ଚିହ୍ନି।
ଏମିତି କଣ କହୁଛୁ?
ସେଇ ଲୋକଟାର ନାଁ ମୋ ଆଗରେ ଧରିବନି ମାମା। ସେଇଟା ଗୋଟେ ଧୋକାବାଜ, କ୍ୟାରେକ୍ଟରଲେସ୍।
ସାଙ୍ଗମାନେ, ତାପରେ ଯାତ୍ରା ସରିଗଲା। ମୁଁ ଲାଷ୍ଟ ସିନ୍ ତ କାଟି ଦେଇଛି, କାରଣ ସେଥିରେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି, କିନ୍ତୁ ଅଲଗା ଭିଡ଼ିଓରେ ଦେଖେଇଦେବି ଲାଷ୍ଟ ସିନ୍ ଯାକ। ତାପରେ ଯାତ୍ରା ସରିଲେ ସୁଦ୍ଧା ଉଠୁନଥିଲେ। ମୁଁ ବୋସ୍ କିନା ଉଠି ପଇଲି। ମୁଁ କହିଲି, ଆରେ ଯାତ୍ରା ସରିଲା, ଉଠ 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 ଉଠ। ସେ ଜମା କେହି ଉଠୁଥିଲେ ସାଙ୍ଗମାନେ। ସେଇଠି ସମସ୍ତେ ପୁଅ ପିଲା ସେପଟେ ପୁଅମାନେ, ଏପଟେ ସ୍ତ୍ରୀ ଲୋକମାନେ, ସମସ୍ତେ ସେମିତି ବସିଥିଲେ ସାଙ୍ଗମାନେ। ମୁଁ ଲାଷ୍ଟ ମୁଁ ଆଗେ ଉଠି ପଇଲି। ମୁଁ କହିଲି, ଆରେ ଉଠୁନ, ଯାତ୍ରା ସରିଲା, ଚାଲ ଚାଲ। କହିଲା, ମୁଁ ଉଠିଲା ପରେ ତାର ସମସ୍ତେ ଭୁସ୍ କିନା ଉଠିଲେ। ତାର ଝିଅକୁ କହିଲି ଆଉ ଆମ ଶାଶୁ କହିଲି, ସମସ୍ତେ ଯିଏ ଯାହାର ଉଠିକି ଚାଲିଲୁ। ଦେଖନ୍ତୁ କେମିତି କେଉଁ ଭଳିଆ ଗହଳି ହେଇଛି ସାଙ୍ଗମାନେ। ଏଠି ମୁଁ ଆବାଜ ପକାଉଛି, କାରଣ ଏଠି ଗୀତ ସାଉଣ୍ଡଟା ହେଉଛି, ଯାତ୍ରାରେ ଲାଗିଥିଲା, ସେଥିପାଇଁ ଗୀତଟା ବାଜିଲେ ତ କପିରାଇଟ୍ ପକାଇ ଦେଉଛନ୍ତି। ସେଥିପାଇଁ ମୁଁ ମୋ ଆବାଜଟା ଦେଉଛି। ଦେଖନ୍ତୁ, ମୁଁ ଚାଲି ଚାଲି ସବୁ ଭିଡ଼ିଓ କରି କରିକା ଯାଉଛି। କେଜାଇ ସ୍ତ୍ରୀ ଲୋକ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ବସିଥିଲେ, କେହି ବି ଘରକୁ ଯାଉନଥିଲେ। ଦେଖନ୍ତୁ, ସବୁ ଯାଉଛନ୍ତି, କି ଗହଳି ହେଇଗଲା ଲାଷ୍ଟକୁ। ଲାଷ୍ଟକୁ ସାଙ୍ଗମାନେ ଜାଣିଥିଲେ ଯାତ୍ରାରେ ଲାଷ୍ଟକୁ ଏମିତି ଗହଳି ହୁଏ, କିନ୍ତୁ ସେଥିପାଇଁ ମୁଁ ଆଗୁଆ ଆସିବି ଭାବୁଥିଲି। ଦେଖିଲା ବେଳକୁ କେହି ଉଠିଲେନି। ଆଉ ମୋତେ ବି ଯାତ୍ରା ଭଲ ଲାଗିଲା, ମୁଁ ବି ସାଙ୍ଗମାନେ ବସି ପଡ଼ିଲି। ଯାତ୍ରା ସରିଲା 6ଟା, 5:30 ଖଣ୍ଡେ ହେଇଗଲା ସାଙ୍ଗମାନେ। ଯାତ୍ରା ସରିଲା ପୁରା 5:30 ହେଲେ ଦେଖ, ତଥାପି ଟିକେ ଟିକେ ଝାପ୍ସା ଝାପ୍ସା ଅନ୍ଧାର ଦେଖାହେଉଛି। କେଉଁ ଭଳିଆ ଲୋକ ଯାତ୍ରା ଦେଖୁଥିଲେ ସାଙ୍ଗମାନେ, ଦେଖନ୍ତୁ। ଏଠି ତ ଗୀତ ବାଜୁଛି, ମୁଁ ଆବାଜ ଦେଉଛି। ପୁରା ଭିଡ଼ିଓଟାକୁ ପୁରା ଦେଖନ୍ତୁ, କେଉଁ ଭଳିଆ ଲୋକ ହେଇଥିଲେ ସେ ଯାତ୍ରାଟା ଦେଖିବାକୁ। କାରଣ ଯାତ୍ରା ନାଁ ଯେମିତିଆ, ବିଷୟ ବି ହେଇଥିଲା ସବୁ ସେମିତିଆ। ଯାତ୍ରା ନାଁ ତ ଜାଣିଥିବେ ସାଙ୍ଗମାନେ, କେତେ ଦୁଃଖ ଦବୁ ଯେ କାଳିଆ ଦେ, ମାନେ କାଳିଆ ତ ଦେଉଛି ଦୁଃଖ। ଆଉ ଦେଖନ୍ତୁ, ସେଇ ଦୁଃଖ ଦୁଃଖରେ ସମସ୍ତେ ଭିଜିଗଲେ ପୁରା ଯାତ୍ରାରେ, ପୁରା କାନ୍ଦିକି ଷ୍ଟେଜ୍। ମୁଁ ଲାଷ୍ଟ ଭିଡ଼ିଓ କାଟିଦେଲି କି ଆପଣମାନଙ୍କୁ ଅଲଗା କରିଛି, 9 ମିନିଟ୍ର ଭିଡ଼ିଓ ଦେଖେଇବି, ତେମେ ଦେଖିବ। ବାପା ଝିଅ ଯେତେବେଳେ ଏକାଠି ଦେଖାହେଲେ 22 ବର୍ଷ ପରେ, ସେ ଷ୍ଟୋରିଟା ମାନେ କାନ୍ଦି ପକାଉଛି, ବାପା କାନ୍ଦି ପକାଉଛି, ଝିଅ କାନ୍ଦି ପକାଉଛି। ତାପରେ ଲାଷ୍ଟକୁ ବାପା ମରିଯାଉଛି ତାର, ତା ଝିଅ ନିଜେ କୋକେଇକି ନେଇକି ଯାଉଛି ମଶାଣିକି। ସେତେବେଳେ ଦେଖିବ ଲୋକମାନଙ୍କର ମାନେ ଚୁପ୍ ହେଇକି ପୁରା ବସି ପଡ଼ିଲେ, ପୁରା ସାଉଣ୍ଡ ଲେସ୍ ହେଇଗଲା, ମାନେ ପୁରା ଭିଜିଗଲେ। ମାନେ ଝିଅ ନେଇକି ଯାଉଛି ତା ବାପା ଲାଷ୍ଟ କରିବା ପାଇଁ। ମାନେ ବହୁତ ଦୁଃଖର କାହାଣୀଟା ଥିଲା, ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, କାରଣ ଲାଷ୍ଟଟା ମୁଁ ପକେଇ ପାରିଲିନି ତ ମୁଁ ଦେଖେଇ ଇଏ ହେଲା ମୋ
କାନ୍ଦ ଲାଗିଲା ଲାଷ୍ଟ ସିନ୍।
ଯାତ୍ରା ସରିଗଲା ଆଉ ବ୍ଲଗ ସୁଟିଂ ହଉଛି ଆଉ।
ନଣନ୍ଦ। ନଣନ୍ଦ କ'ଣ ଆଉ ଦେଖିଲ, ଭଲ ଲାଗିଲା ନା ଭଲ ଲାଗିଲା?
ଲାଷ୍ଟ
କାରଣ ତାଙ୍କ ବାପା ବି ନାହାନ୍ତି ନା, ମୁଁ ସେଥିପାଇଁ ତାଙ୍କ ବାପା କଥା ମନେ ପଡ଼ିଗଲା। ଏତିକି ଟିକେ କହିଲି। ତାର ଆମ ପଛରେ ଆମ ଶାଶୁ, ମୋ ଝିଅ, ମୋ ନଣନ୍ଦ କୁଆଡ଼େ ରହିଗଲେ
ବ୍ଲଗ ସୁଟିଂ କରି କରିକା କୁକୁର ଉପରେ ବି ମଣିଷ ମାନେ ଚଢି ଯାଉଛନ୍ତି।
ଲାଷ୍ଟ ସିନ୍ କେତେ କାନ୍ଦିଲ?
ବାପାଙ୍କୁ ଖୋଜିବା ପାଇଁ।
ହଁ।
ମୁଁ ଟିକେ ପଛକୁ ପଳେଇଲି ସାଙ୍ଗମାନେ।
କାନ୍ଦି ପୁରା ଗଡ଼ିଗଲେ ଷ୍ଟେଜ ଉପରେ।
ସେ କହୁଛନ୍ତି କେମିତି ଲାଗିଲା, କ'ଣ ଲାଗିଲା ସେ ସେ
ମନେ ପଡ଼ିଗଲା।
ଦେଖିଲ କେତେ ଲୋକ।
ଗୋଟେ ନଣନ୍ଦ ତାଙ୍କ ବାପା ବି ନାହାନ୍ତି, ସେଥିପାଇଁ ସେ ଯାତ୍ରା ମୁଁ ବହୁତ କାନ୍ଦିଛନ୍ତି।
କେତେ ଲୋକ।
ସେଥିପାଇଁ ସେ
ମୁଁ ତ ଝିଅ ଲୋକ ତ ଯାଇନି।
କାରଣ ବାପା ଉଠିଲେ ମାନେ ସମସ୍ତେ ଆଖିରେ ଆସିଯିବ ସାଙ୍ଗମାନେ, କାରଣ ମୋ ବାପା ନାହାନ୍ତି।
କେତେ ଲୋକ ପଳେଇଲେ। ଏଇଟା ଭଲ ଲାଗିଲା।
ତେଣୁ ସେ ଅପେରାରେ ବି ସେ ମାନେ ଆଖି ଢଳ ହେଇଗଲା।
ସେଇଠି ତ କାନ୍ଧରେ ହାତ ପକେଇଦେଲି।
କହିଲା ପରେ ମୋ ଆଖି ଢଳ ହୁଏ ସାଙ୍ଗମାନେ। ଯାହାର ବାପା ନାହିଁ ସିଏ ଜାଣିଛି କେମିତି ଲାଗେ ସାଙ୍ଗମାନେ। ଦେଖନ୍ତୁ ତଥାପି ମୁଁ ଯାତ୍ରା ଦେଖି ହସି ହସି ଆସିଲି। ନଣନ୍ଦଙ୍କ ପାଖକୁ ଆଇଲି, ନଣନ୍ଦ ସେ ଭିତରେ ରହିଯାଇଥିଲେ।
ମୁଁ ସେଇ ଲାଷ୍ଟ ରହିନି ଏତେ ଭିଡ଼ ରହିଲେ ମୋର ସେ
ତାପରେ ତାଙ୍କ କାନ୍ଧରେ ଧରି ଗହଳିରେ ପଡ଼ି ପଡ଼ିକି ସେଠି କାଦୁଅ ରାସ୍ତା ଥିଲା।
ଆରେ ସେଇଠି
ସେଠି ବି ତାଙ୍କ କାନ୍ଧରେ ହାତଟା ପକେଇ ଦେଇକି ଆଇଲି। ଭିଡ଼ିଓ ସେଠି ଝାଟୁଆ ବିକା ହେଉଥିଲା।
ଛାଟୁଆ ଛାଟୁଆ ସରିଗଲାଣି ନା?
ଝାଟୁଆ ଦେଖିଲା ବେଳକୁ ସରିଗଲେ। ମୁଁ ଗଲାବେଳକୁ ଯାତ୍ରାରୁ ଝାଟୁଆ ନେବି, ସେଥିପାଇଁ ଝାଟୁଆ ସରିଗଲା। ସେଠି ନାହିଁ, ଖାଲି ବୁଲି ଦେଇକି ସେଠି ଆସିକି ପିଲାକୁ ଦେଖି ଆମ ଶାଶୁ କୁଆଡ଼େ ରହିଗଲେ। କାରଣ ଶାଶୁ ସିନା ଆଇଲେ ଚାବିଟା ଧରିକି ଘରକୁ ଯିବେ, ଘରକୁ ଚାବି ପକେଇ ଦେଇକି ଆଇଛୁ ଯାତ୍ରା ଦେଖିବାକୁ ସମସ୍ତେ। ଆଉ ଯାଇ ସେଠି ଆମେ ସେଠି ଟିକେ ଛିଡ଼ା ହେଇ ପଡ଼ିଲୁ। ସେଠି ଛିଡ଼ା ହେଲା ଗାଁ ଲୋକ, ଗାଁ ସ୍ତ୍ରୀ ଲୋକ ଏଠି କହୁଛନ୍ତି, ଆ ତୁ ଆଇଛୁ ଲାଭରେ। ଆଉ ମୋତେ କହୁଛନ୍ତି, ମୁଁ ହସିକି ଟିକେ ଛିଡ଼ା ହେଇକି ଆଇଛି ମାନେ ତ ବ୍ଲଗ୍ କରିବି ନା ସାଙ୍ଗମାନେ, କାରଣ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଛାଡ଼ୁଛି, ଆଉ ବ୍ଲଗ୍ ନିଶ୍ଚୟ କରିବି ନା। ସେଥିପାଇଁ ସବୁ ହସିଲେ। ମୁଁ ହସୁଥା, ମୁଁ ତ ବ୍ଲଗ୍। ତାଙ୍କ ନଣନ୍ଦ କହିଲା, ରହିଯା, ସବୁ ଆଇଲେଣି ଗାଁ ଲୋକ, ଟିକେ ରହିଯା। ତଥାପି ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିଦେଲି। ତାର ଆଗକୁ ଦେଖନ୍ତି ସବୁ କ'ଣ ଚାଲିଛି। ସେଠି ଗୀତ ବାଜୁଥିଲା, ସେଥିପାଇଁ ମୁଁ ଆବାଜଟା ନ ପକେଇଲେ କପିରାଇଟ୍ ପକେଇବ। ସେଥିପାଇଁ ଦେଖିଲି କେତେ ଲୋକ ଯାଇଥିଲେ ସାଙ୍ଗମାନେ।
ଫୋନ କରେ, ଫୋନ
କରୁନୁ, ବାବା ମାଆକୁ ନେଇକି ଆସ। ଉଠଉନାହାନ୍ତି ବା।
ସେ ସବୁ ପୁରା ସୁନସାନ ହେଇଗଲା।
ସେପଟେ ବୁଲିକି ଆସିବ। ଚାଲ, ଚାଲି ଚାଲି।
ସାଙ୍ଗମାନେ ଯାତ୍ରା ଦେଖି ସବୁ ଯାଉଛନ୍ତି କେଜେ ସବୁ ସାରା ସଇଲା ଏଇନେ ଯାତ୍ରା। କେତେ ଦୁଃଖ ଦବୁ ଦେରେ କାଳିଆ ଅପେରା ସଇଲା। ଆଜି 3 ରାତି ଯାତ୍ରା ସମାପ୍ତ ହେଇଗଲା। ସବୁ ଯାଉଛନ୍ତି ଘରକୁ ସବୁ। 10 ରାତି ହେଲେ ବି ଲୋକ ଖୁସି ଖୁସି ଆସିବେ ଦେଖିବାକୁ।
ଖୁସି ଖୁସି ସିନା ପଇସା ଦେବୁ ନା।
ପଇସା ହଁ, ସେଇଆ ଅଧିକ ଅଧିକ।
ଏତେ ପଇସା କାଇଁ କରିଦେଇଛ?
ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ଲିଙ୍ଗିପୁର, ମୋ ଗାଁ ଲିଙ୍ଗିପୁର। ଯାତ୍ରା ଦେଖି ସବୁ ଯାଉଛନ୍ତି।
ତୋ ମମି ବି ପଇସା ଉଠେଇଦେଲା ଯାତ୍ରାରେ।
ହଁ, ମୁଁ ପଇସା ଉଠେଇଦେଲି। ମୋର କେତେ ଲୋକସାନି ହେଲା ଆଜି। କାଲି ଆସିବରେ ଆଉ ଥରେ।
ସାଙ୍ଗରେ ଯାତ୍ରା ସରିଲା, 3 ଦିନ ଯାକ ବଢ଼ିଆ ମଜା ଲାଗୁଥିଲା ନୁହଁ? ଖାଲି ଗ୍ରହଣ ମଝିରେ ପଶିକି ଟିକେ ହଇରାଣ କରିଦେଲା ନୁହଁ? ଆଉ କ'ଣ? ଆଉ କାଲି ସବୁ ଯାତ୍ରା ଦେଖି ଆସିବନି?
କାଲି ପଡ଼ିଆ ସଫା କରିବାକୁ।
ପଡ଼ିଆ ସଫା କରିବାକୁ, ଯୋଉ ଖାଇକି ସବୁ ଅଳିଆ କରିଛ। ଆଉ ଶୋଇ ହେଲା କି? ଏଇନେ ଯିବ ଡାଇରେକ୍ଟ କାମ କର।
ଘଣ୍ଟେ ଶୋଇପଡ଼ିବ।
ହଁ, ଆଉ ଘଣ୍ଟେ ଶୋଇଲା ବେଳକୁ ଯାଇକି 10ଟା ବାଜିଯିବ। ସାଙ୍ଗମାନେ, ଆଜି ପୁରା ଫୁଲ୍ ଯାତ୍ରା ଦେଖିଲି କେତେ ବର୍ଷ ପରେ। ଅଟୋ ହଁ, ଅନ୍ଧାର।
ଫୁଲ୍ ଯାତ୍ରା।
ଦେଖ ସାଙ୍ଗମାନେ, ପୁରା ମୂଳ ଶେଷ ଯାଏ ବସିକି ଯାତ୍ରା ଦେଖିକି ଆଇଲିଣି। ଆମ ଶାଶୁ ଆଉ ମୋ ପୁଅ ଜମା ଯାତ୍ରା ଗୋଟେ ଛାଡ଼ିକି ଆସୁନଥିଲେ। କ'ଣ ଯାତ୍ରା ଦେଖିକି ଆଇଲ? ବିଷୟ ନା କ'ଣ କହିଲ? ବହିନା ଯୋଉ ଯାତ୍ରା ଦେଖିକି ଆଇଲ, ବହିନା କ'ଣ? କ'ଣ?
ମନ ପଡୁନି।
ମନ ପଡୁନି? ମୂଳୁ ଶେଷ ଯାଏ ଦେଖିଥିଲି, କିନ୍ତୁ ବିଷୟ ନା କ'ଣ ମନ ନାହିଁ।
ମନ ଅଛି ଯେ ଭଲ।
ପୁଅରେ, ବଇନା କ'ଣ? ଯାଇଥିଲୁ ଯାତ୍ରା ଦେଖିକି, ଆଉ ବଇନା କ'ଣ? ବଇନା କ'ଣ କହିଲୁ? ବଇନା କ'ଣ? ବଇନା କ'ଣ କହୁନୁ? କ'ଣ ଯାତ୍ରା ବଇନା ଥିଲା?
ଡାକିବୁ ଜଗା କାଳିଆ।
କେତେ ଦୁଃଖ ଦବୁ ଦେରେ କାଳିଆ। ସାଙ୍ଗମାନେ, ବହିନା ଥିଲା କେତେ ଦୁଃଖ ଦବୁ ଦେରେ କାଳିଆ। କିନ୍ତୁ ଭଲ ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଉଠୁନଥିଲେ କେହି। ଦେଖିବେ, ସବୁ ବ୍ଲଗ୍ରେ ପକେଇଛି। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। 3 ରାତି ପୁରା ସରିଗଲା ସାଙ୍ଗମାନେ ଯାତ୍ରା। ଲିଙ୍ଗପୁର ଗାଁର ଯାତ୍ରା ସରିଗଲା। କ'ଣ ଯାତ୍ରା ଥିଲା? ସ୍ୱର୍ଣ୍ଣ ମହଲ। ଆଜି ସରିଲା, ଆଜି ହେଲା ଲାଷ୍ଟ। କ'ଣ ହେଇଛି କ'ଣ ନାହିଁ ଦେଖିବେ। ମୁଁ ଲେଟ୍ରେ ବ୍ଲଗ୍ ପକେଇବି, ସବୁ ପାର୍ଟ ପାର୍ଟ କରିକି, କିଛି ପକେଇନି। ରହୁଛି, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ସାଙ୍ଗ, ଆମ ଶାଶୁ ସହିତ ତ ପାଣି ପାଣି ଉଡ଼େଇ ଦେଲେ କଲେ।
ସାଙ୍ଗମାନେ, ଏଇଠି ହସ ଲାଗିଲା। ଆମ ଶାଶୁ ଗଲାଠୁ ସେ ଯାତ୍ରାରେ ଯେଉଁ ଗ୍ୟାସ୍ କଲେ କଲେ କଲେ, ଦୁଇ ତିନି ଚାରିଟା ସ୍ତ୍ରୀ ଲୋକ ତାଙ୍କ ପଛପଟେ ବସିଥିଲେ, ସେମାନେ ବି ହସି ହସି ଗଡ଼ିଗଲେ। ସେଥିପାଇଁ ମୁଁ ଆସିଲା ପରେ ତାଙ୍କୁ ସେଇଆ କହିକି ହସୁଛନ୍ତି। ମାନେ ସେ ଗଲାଠୁ ଗ୍ୟାସ୍ କରୁଛନ୍ତି କରୁଛନ୍ତି। ସାଙ୍ଗମାନେ, ଏଇଟା ସିଏ ବି ଆସି ହସି ହସି ପେଟ ଦରଜ। ମାନେ ଯାତ୍ରା ଦେଖିବୁ ନା ଗ୍ୟାସ୍ ଦେଖିବୁ? ସାଙ୍ଗମାନେ, ଆମ ଶାଶୁ ତ ଯାହା କଲେ କଲେ, ନିଜେ ବି କହିକି ହସୁଛନ୍ତି କୋଉ ଭଳିଆ ଦେଖନ୍ତୁ। ତାଙ୍କ ସହ ସହ ଆଉ ପଛ ଲାଇନରେ ଯେଉଁ ବସିଥିଲେ, ସେମାନେ ବି ହସି ହସି ଗଡ଼ିଗଲେ। ଲାଷ୍ଟକୁ ଆମେ ପାଟିଗଲୁ, ଆମେ ଶାଶୁ ଚୁପ୍ ହେଇ ବସୁନ ନା, ସେ ଗଲେ ଟିକେ ପେଟ ହାଲକା ହେଇଯିବ ବି କହୁଛନ୍ତି। ଦେଖୁନା, ସେଇ ଯେଉଁ କଥା, ତାଙ୍କ କଥା ଶୁଣନ୍ତୁ, ହସି ହସି ଗଡ଼ିଯିବେ। ଏମିତିଆ ସବୁ ଚାଲିଥିଲା ଶାଶୁ ବୋହୂଙ୍କର ଥଟ୍ଟା ମଜା। ଆଉ ଦେଖନ୍ତୁ, ଏମିତି କରି ସେ ହସି ହସିକା ପେଟ ଦରଜ, ଗଲାଠୁ ଗ୍ୟାସ୍ କରୁଛନ୍ତି ଯେ ଘରେ ସେଠୁ ଏଇନେ ସେଇ କଥା କହୁଛନ୍ତି କି।